Back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆଜି ହେଉଛି ଗୁରୁବାର ଆଉ ମାସନ୍ତ। ଆଉ ଏବେ ଟାଇମ୍ ହେଇଛି 7:43। ଆଉ ଇଏ ଆମର ଘଟ ନେଇକିନା ଗଲେଣି। ମା ତାଙ୍କର ଫୋନ୍ରେ କଥା ହେଉଛନ୍ତି। ନାନୀ ଆଜି ଆସିବେ ନା, ଆଉ ଆସିବା ଆଗରୁ ମୋତେ କହିଦେଇଛନ୍ତି, ଛୁଚୁନି ଶାଗ ସବୁ ରେଡ଼ି କରି ରଖିଥିବୁ। ଶାଗ ହେରିକା ସବୁ କେଉଁଠୁ ଆଣିକି ରଖିଥିବୁ। ସେ ମା କଥା ହେଉଛନ୍ତି, କିଏ ଶାଗ ଦେବ। ଆଉ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ ଭିଡ଼ିଓ।
ନାଲିଆ ମନ୍ଦାର।
ହୁଁ, ମୁଁ ସେ କହୁଛି, ଏତେ ଗୁଡ଼ିଏ ନାଲିଆ ମନ୍ଦାର ଫୁଟିଥିଲା, କାହିଁ ସବୁ?
ନାଲିଆ।
ପହଞ୍ଚିଲା ବେଳେ ପିସା ପଳେଇଥିଲେ। ଶାଗ ନେଇକି ଆସିଲୁ। ନନା କାହିଁ? ଶାଗ ପାର୍ସଲ ଆସିନାହିଁ।
ହଁ, ଆଇଲା ଆଗରୁ ଦେଖିନି।
ଦି ଭାଇ ଭାରି।
ବାପା।
ଭିଡ଼ିଓ କଲ୍ କରୁନ।
ମୁନାନୀକୁ ଭିଡ଼ିଓ କରି ଗୋଟେ ପଠେଇଦେନି।
ଖୁଡ଼ି ଏପଟେ ଅଲଗା କଥା କହୁଛନ୍ତି। ଆଉ କ'ଣ? ହଉ, ରଖିଦିଅ, ଆମେ ଖାଇଦଉ।
ଲୁଚି ଛୁପେଇ ଗୋଟେ ଯାତ୍ରା ଚାଲିଛି।
ହଁ, ଅରେ ଲୁଣ।
ଖାଲି ଆମ୍ବ ଦେଖିକି ମୁନାନୀକୁ ଜଳାଇ ଯାଉଛି। ମୁନାନୀ ପୁରା ଜଳିଯିବେ। ରାଗ ଟିକେ ଆଉ ଟିକେ ହେଇଥାନ୍ତା।
ଏ ଲଙ୍କା ଦଉନ ନା।
ନା, ତମେ ଖାଇପାରିବନି।
ଯାଉଛ।
ବବୁଲୁ ବେ, ଖାଇବୁ ଯଦି ଆ।
ମୁଁ ଗୋଟେ ଆମ୍ବ ନେଇ ଆସେ। ଆଉ ତମେ ଲୁଣଟା ଟିକେ କାଟିଦିଅ, ଲୁଣଟା ପୁରା ଗୋଳେଇ ଦେବା। ଆଉ ଲଙ୍କା ଆଣିବି?
ନା, ହେଇଯିବ। ଯାହା ମିଳୁଛି ଖାଇଦେ।
ନା, ମୁଁ ଟିକେ ଦେଖୁନ।
ଆଉ ଏଇଠି ତିନି ଜଣ ମିଶିକି ଆମ୍ବ ଖାଉଥିଲୁ, ତା ସହିତ ବହୁତ ସାରା ମଜାମସ୍ତି ବି ଚାଲିଥିଲା। ଆଉ ଏ ସମୟରେ ରାଧାନୀ ବି ଆସିଲେ, ଡାକିଲେ, ମୁଁ ପଳେଇଲି। ଆମର ମିଟିଂ ଭାଙ୍ଗିଗଲା। ଆଉ ଏ ଭିଡ଼ିଓକୁ ବେଶୀ ଆଉ କଣ୍ଟିନ୍ୟୁ କରିପାରିଲିନି। ମାସନ୍ତ ଦିନ ବାସ୍ ଏତିକି। ତାପରେ ସଂକ୍ରାନ୍ତି ଦିନ ଯେତେବେଳେ ଘଟ ଆସିଥିଲା ଘରକୁ, ସେତେବେଳେ ଭିଡ଼ିଓ ବନେଇଛି। ଆଉ ପ୍ରତ୍ୟେକ ବର୍ଷ ଆମ ଘରକୁ ସଂକ୍ରାନ୍ତି ଦିନ ହିଁ ଘଟ ଆସେ। ଆଉ ଆମ ଘର ଠାକୁରାଣୀ ତିନି ଭାଇ ମିଶିକିନା ମାଆର ପୂଜା କରନ୍ତି। ମାନେ ପାଳି କରିଦେଇଛନ୍ତି, ଯେମିତି ୟାଙ୍କର ଚୈତ୍ର ମାସ, ତାପରେ ବଡ଼ନନା ପୂଜା କରିବେ, ତାପରେ ସାନନା, ପୁଣି ୟାଙ୍କର ପାଳି। କିନ୍ତୁ ଏମିତିଆ ବର୍ଷ ସାରା ହୁଏ, କିନ୍ତୁ ଚୈତ୍ର ମାସର ଯେଉଁ ମାସନ୍ତ ସଂକ୍ରାନ୍ତି ଆଉ ଉଡ଼ାଯାତ୍ରା, ମାନେ ସଂକ୍ରାନ୍ତି ପରଦିନ ତିନି ଭାଇ ମିଶିକି ମନ୍ଦିରରେ ରୁହନ୍ତି, ମିଶିକିନା ପୂଜା ପଟଲ ସବୁ କରନ୍ତି, କାହିଁକିନା ବଡ଼ ପୂଜା ନା ମାଆର, ସେଇଥିପାଇଁ। ଆଉ ଆଗରୁ ଯେତେବେଳେ ବଡ଼ବାପା, ବାପା ସମସ୍ତେ ଥିଲେ, ସେମିତିଆ ହିଁ କରୁଥିଲେ। ତାଙ୍କ ଅନ୍ତେ ତାଙ୍କ ପୁଅମାନେ କରୁଛନ୍ତି। ଆଉ ଏଇଠି ମୁଁ ସାମ୍ନାରେ ପାଣି ଛିଞ୍ଚି ଛିଞ୍ଚିକା ଆସିଥିଲି, ଆଉ ଇଏ ମାଆଙ୍କୁ ନେଇ ନେଇକା ଆସିଥିଲେ। ଆଉ ଦାଣ୍ଡରେ ଆମର ପାଟୁଆ ନାଚୁଛନ୍ତି। ଯେଉଁମାନେ ଗାଁରେ ରୁହନ୍ତି ନା, ସେମାନେ ଏସବୁ ବିଷୟରେ ଭଲସେ ଜାଣିଥିବେ। ଯେଉଁମାନେ ସହରରେ ରୁହନ୍ତି କି ତାଙ୍କର ଏପଟ ସେପଟରେ ଏମିତିଆ ହୁଏନି, ସେମାନେ ଏତେଟା ଜାଣିନଥିବେ ଏସବୁ ବିଷୟରେ। ଆଉ ନାନୀ ଏଠି ତାଙ୍କର ଝୁଣା ଦେଉଥିଲେ, ମୁଁ ଯାଇଥିଲି ଘର ଭିତରୁ ଚାଉଳ ଆଣିବା ପାଇଁ। ତାପରେ ମାଆଙ୍କର ପୂଜା ବି ହେଲା, କିନ୍ତୁ ଚଗୁଲୁ ଯେହେତୁ ଭିଡ଼ିଓ ବନାଉଥିଲା, ସିଏ ସବୁ କିଛି ଭିଡ଼ିଓ ବନେଇନି, ସେ ଖାଲି ପାଟୁଆ ନାଚ ହିଁ ଦେଖିଥିଲା। ଆଉ ମୋ ନାନୀ ତାପରେ ଟିକେ ଭିଡ଼ିଓ ବନେଇବି, ଯେତେବେଳେ ମୁଁ ମାଆଙ୍କୁ ମାନେ ଯେଉଁ ବନ୍ଦାପନା କରୁଥିଲି ସେତେବେଳେ। ଆଉ ଇଏ ନା 3 ଦିନ, ମାନେ ମାସନ୍ତ ସଂକ୍ରାନ୍ତି ଆଉ ଉଡ଼ାଯାତ୍ରା ଦିନ 3 ଦିନ ଲଗାତାର ଉପବାସରେ ରୁହନ୍ତି। ସେଇଥିପାଇଁ କେଜାଣି ନା କ'ଣ ଖାଲି ରାଗି ହେଉଥିଲେ, ଚିଡ଼ଚିଡ଼ି ହେଇଯାଉଥିଲେ। ଗରମ ଏକରେ ତ, ତାପରେ ପୁଣି ଉପବାସ, ଆଉ ଟିକେ ଟିକେ କଥାରୁ ରାଗି ହେଉଥିଲେ। ତାପରେ ପୁଣି ବୁଝେଇ ଦେଉଥିଲେ, କିନ୍ତୁ ରାଗି ହେଉଥିଲେ। ଆଉ ମୁଁ ଏଠି ମୋର ପୂଜା କରିଛି। ମୁଁ ବି ଟିକେ ସେମିତିଆ ଟିକେ କଳ ପାଉନି, କେମିତିଆ କ'ଣ ହେବ, ମାନେ କାହା ଉପରେ କ'ଣ କେମିତି ହେବ, ମୁଁ ଏତେଟା ଜାଣିପାରୁନଥିଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି କେଉଁ ଜାଗାରେ ମୋ କହିବାରେ କିଛି ବି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.